ଆକ୍ସନ ମୋଡ୍ରେ ନାଇଡୁ, ତ୍ୱରାନ୍ୱିତ ହେବ ପୋଲାଭରମ ପ୍ରକଳ୍ପ କାର୍ଯ୍ୟ। ସୋମବାର ପୋଲାଭରମ ପ୍ରକଳ୍ପ ପରିଦର୍ଶନ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ପୋଲାଭରମ ପ୍ରକଳ୍ପର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ପରେ ଏକ ସମୀକ୍ଷା ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ ନାଇଡୁ। ଜଗନ ରେଡ୍ଡି ମୁଖ୍ୟମନ୍ତ୍ରୀ ଥିବାବେଳେ ପୋଲାଭରମ ପ୍ରକଳ୍ପ କାମକୁ ଅବହେଳା କରିଥିଲେ ବୋଲି ଅଭିଯୋଗ କରିଛନ୍ତି ନାଇଡୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡିଙ୍କ ଅବହେଳା ଯୋଗୁଁ ଏଯାଏଁ ପୋଲାଭରମ ପ୍ରକଳ୍ପ କାମ ଶେଷ ହୋଇପାରିନାହିଁ। ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ମିଳିବା ବେଳକୁ 72% କାମ ଶେଷ ହୋଇଥିଲା। ରାଜ୍ୟରେ ସେତେବେଳେ ଟିଡିପି କ୍ଷମତାରେ ଥିଲା। ହେଲେ ଜଗନ ରେଡ୍ଡିଙ୍କ କାର୍ଯ୍ୟକାଳ ବେଳେ ପ୍ରକଳ୍ପ କାମ ଧିମେଇ ଯାଇଥିଲା। ଭୁଲ ଡିଜାଇନ୍ ଯୋଗୁଁ ବ୍ୟୟ ବଢ଼ିଥିଲା। ତେବେ ଏହାକୁ ସୁଧାରି ନିଆଯିବ। କେନ୍ଦ୍ର ସରକାର ମଧ୍ୟ ପୋଲାଭରମ ପ୍ରକଳ୍ପକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା 4 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ଶେଷ ହେବ। ପୋଲାଭରମ ପ୍ରକଳ୍ପକୁ ନେଇ ଓଡ଼ିଶା ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ତୁରନ୍ତ ପ୍ରକଳ୍ପ କାମ ସାରିବାକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରତି ସୋମବାର ଦିନ ପୋଲାଭରମ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା ହେବ ବୋଲି ନାଇଡୁ କହିଛନ୍ତି।